ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଜୟ ମାତା ଦି ଗ୍ରୁପ ତରଫରୁ ଭବ୍ୟ ଶ୍ରୀ ହନୁମାନ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି ଭବ୍ୟ ଶ୍ରୀ ହନୁମାନ ଜନ୍ମ ଉତ୍ସବରେ ଏକ ବିଶାଳ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରା ଅଗ୍ରସେନ ଭବନଠାରୁ ବାହାରି ଆଜାଦ ଛକ, ଭଣ୍ଡାରୀ ଛକରୁ ମା ସମଲେଶ୍ୱରୀ ମନ୍ଦିର ହୋଇ ବ୍ଲକ ଛକରୁ ଅଗ୍ରସେନ ଭବନଠାରେ ସମାପନ ହୋଇଥିଲା। ଏହି ଶୋଭାଯାତ୍ରାରେ ପ୍ରଥମ ଥର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ନଗର ପରିକ୍ରମା କରିଥିବା ବେଳେ ଶ୍ରୀ ହନୁମାନଙ୍କର ଶକ୍ତିଶାଳୀ ରୂପରେ ମନୁଷ୍ୟ ସୁସଜ୍ଜିତ ହୋଇ ଶୋଭାଯାତ୍ରାର ଶୋଭା ବଢ଼ାଇଥିଲେ ଓ ଖଡ଼ିଆଲବାସୀଙ୍କ ମନ ମୋହି ନେଇଥିଲେ। ଏହି ଶୋଭାଯାତ୍ରାରେ ଘଣ୍ଟ, ନିଶାନ, ତାସା ବାଦ୍ୟ, ଆଧୁନିକ ଡିଜେ, ରାୟପୁରରୁ ଆସିଥିବା ଧମାଲ ସାମିଲ ହୋଇ ଶୋଭାଯାତ୍ରାରେ ଗରିମା ବଢ଼ାଇଥିଲେ। ଏହି ଶୋଭାଯାତ୍ରାରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ସାମିଲ ହୋଇଥିଲେ। ଜୟ ମାତା ଦି ଗ୍ରୁପର president Om Prakash Agarwal, vice president Kamal Verma, cashier Nitesh Trivedi, vice cashier Shravan Kumar Sonwadi, speaker Mahendra Yadav, Prabin Trivedi, Laxman Duria, Arjun Pradhani, Bikash Verma, Bunty Mishra, Amulya Barik, Deepak Verma, Bishal Agarwal, Bishal Yadav, Ayush Pandey, Amit Pandey, Sonu Thakur, Golu Thakur, Dhiru Verma, Ashutosh Trivedi, Adarsh Trivedi, Roshan Sahu, Pawan Trivedi, Dinku Gokul, Ganapati, Suren Sharma, Raju Naikar, Ganesh Sahu ଓ ବହୁ ସଂଖ୍ୟାରେ ଶ୍ରୀ ହନୁମାନ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଖଡ଼ିଆଳବାସୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ପାଇଁ ଆୟୋଜକର ଜୟମାତା ଦି ଗ୍ରୁପ ତରଫରୁ ଖଡ଼ିଆଳବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।